କାଲି ଗୋଟେ ନ୍ୟୁଡ୍ କଲ୍ ମୋତେ ଆସିଥିଲା, ଯେଉଁଟାକି ମୋତେ 8-10 ଦିନ ହେଲା ଗୋଟେ ମେସେଜ୍ ଆସୁଥିଲା, ବହୁତ ଭିଡ଼ିଓ କଲ୍ ବି ଆସିଥିଲା। ମୁଁ ଆକ୍ସେପ୍ଟ କରିନଥିଲି ବ୍ୟସ୍ତତା ଭିତରେ। କାଲି ହଠାତ୍ ଆସିଲା, "ଫ୍ରି हो क्या, मैं ଭିଡ଼ିଓ କଲ୍ करती हूँ" କହିକି ମେସେଜ୍ ଆସିବା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ ବି ଆସିଲା। ସେଇ ଭିତରେ ମୋ ପୁଅ ଫୋନ୍ଟା ନେଇଯାଇଛି। ମୁଁ ତାଠୁ ଭିଡ଼ିଓ କଲ୍ଟା ଛଡ଼େଇଲି। ଆଉ ଯେହେତୁ ମୁଁ ଜାଣିଥିଲି ଏଇ ଟାଇପ୍ର ଭିଡ଼ିଓ କଲ୍, ଯେହେତୁ ଅନନୋନ୍ ନମ୍ବର ଅଛି, ତ ପଚାରିଥିଲି ପ୍ରଥମରୁ କ'ଣ, କିଏ କହୁଛନ୍ତି? ସେ କହିଲେ, "पिंकी शर्मा, मैं आपके साथ फ्रेंडशिप करना चाहता हूँ और सोशल मीडिया गूगल से नंबर लाया।" ତ ମୁଁ ଜାଣିଗଲି। ସେଥିପାଇଁ ମୁଁ ଆଗ ସ୍କ୍ରିନ୍ ଭିଡ଼ିଓ ଅନ୍ କରିଦେଲି। ସ୍କ୍ରିନ୍ ଭିଡ଼ିଓ ଅନ୍ କରିକି ମୋ ଫୋନ୍ ମୋ ପୁଅ ଆଉ ମୋ ମିସେସ୍ର ସମସ୍ତଙ୍କୁ ପଛକୁ ଦେଇଦେଇକି ମୁଁ ଛାତଟା, ଘରର ଛାତ ଦେଖେଇଲି। ଆଉ ଦେଖେଇବା ମାତ୍ରେ ସେ ପୁରା ଆକ୍ସେପ୍ଟ କରୁ କରୁ ପୁରା ଟୋଟାଲି ତାଙ୍କ ଶରୀର ଦେଖିବେ, ମାନେ ସେଇଟା ଦେଖେଇବା ଭଳି ନୁହଁ କି କହିବା ଭଳି ନୁହଁ, ନିଜକୁ ଖରାପ ଲାଗୁଛି। ତ ପୁରା ସେ ସବୁ ଡ୍ରେସ୍ ପତ୍ର ଖୋଲିକି ସେ ପୁରା ମୋବାଇଲ ସାମ୍ନାରେ ଥିଲେ ଅଲରେଡ଼ି କରିକି, ମାନେ ବହୁତ ଖରାପ ତାଙ୍କ ଆକ୍ସନ୍, ଆକ୍ଟିଭ ରିଆକ୍ସନ୍ ପୁରା ଥିଲା, ଯେଉଁଟାକି ଆମ ଘର ଲୋକ ଦେଖିକି ମଧ୍ୟ ସକ୍ ହେଇଗଲେ। ପ୍ରଥମ ଥର ଏଇଟା ଥିଲା। ଯେହେତୁ ମୁଁ ଜାଣିଛି, ସୋସିଆଲ ମିଡ଼ିଆରେ ଦେଖିଥିଲି, ଗଣମାଧ୍ୟମରେ ଆସିଥିଲା ଦେଖିଥିଲି, ତ ଏଇଟା ବହୁତ ଖରାପ ହେଉଛି, କାରଣ ଛୋଟ ପିଲାମାନେ ଫୋନ୍ ଧରୁଛନ୍ତି ବହୁତ ଜାଗାରେ। ଆଉ ପିଲାମାନେ ଯେତେବେଳେ ଏଇ ଜିନିଷଟା ଦେଖିବେ, ବହୁତ ଖରାପ ହେବ, ତାଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିବ।
ଆପଣଙ୍କୁ ଫେସବୁକରେ ମେସେଜ ଆସିଥିଲା ନା ହ୍ୱାଟ୍ସଆପ୍?
ହ୍ୱାଟ୍ସଆପ୍ରେ ଆସିଥିଲା ଡାଇରେକ୍ଟ।
ତ ଆପଣ ବି ସେ କଲ୍ ଉଠେଇ ଆପଣ କଲ୍ଟା କାଟି ଦେଇ ପାରିଥାନ୍ତେ, ଆପଣ ରିସିଭ୍ କଲେ?
ମୁଁ ଏଥିପାଇଁ କଲି, ଆମେ ଜାଣିବା ନା। ଦେଖନ୍ତୁ, ଗୋଟେ ଆମେ ଯେତେବେଳେ ନିଜେ ଜାଣିବା, ଲୋକଙ୍କୁ ସଚେତନ କରିବା, ସେଥିପାଇଁ ତ ମୁଁ ଫେସ୍ଟାକୁ ନ ଦେଖେଇଲିନି ସେଥିରେ।
ତ ଆପଣ ସଚେତନ କରିବା ପାଇଁ କଲ୍ଟା
ସେଥିପାଇଁ କଲି। ଆଉ ସାଇବର ଥାନାକୁ ମଧ୍ୟ କଲ୍ କରିଥିଲି ଆଉ ଡାକିଛନ୍ତି, ଯାଇକି ସାଇବର ଥାନାରେ ଗୋଟେ କେସ୍ ଦେବି। ତାଙ୍କ ମଧ୍ୟ ଆକ୍ସନ୍ ହେଉନି, କାରଣ ବହୁତ ଲୋକ କେସ୍ ଦେଉଛନ୍ତି ଆଉ ବହୁତ ଲୋକଙ୍କ ସହିତ ଘଟଣା ଘଟୁଛି। ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା ବି ଦେଉଛନ୍ତି, ମାନସିକ ନିର୍ଯାତନା ବି ପାଉଛନ୍ତି, ପୁଅ ହେଉ କିମ୍ବା ଝିଅ। ଗୋଟେ ଝିଅ ପିଲାମାନଙ୍କୁ ବି ପୁଅମାନେ କରୁଛନ୍ତି। ଏବେ କାଲକାଟାରୁ ଗୋଟେ କଲ୍ ଆସିଥିଲା କିଛି ଦିନ ପୂର୍ବରୁ, ଝିଅମାନଙ୍କୁ ମଧ୍ୟ ଏସବୁ କଲ୍ ଆସୁଛି ଆଉ ତାଙ୍କୁ ବି ବ୍ଲାକମେଲିଂ କରାଯାଉଛି। ଝିଅମାନେ ଅଧିକା ସେଣ୍ଟିମେଣ୍ଟାଲ, ବହୁତ ଇମୋସନାଲ୍, ସେଥିପାଇଁ ତାଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଗାଯାଉଛି। ସେମାନେ ମାନସିକ ମତଲବ ପୁରା ଡାଉନ୍ ହେଇଯାଉଛନ୍ତି, କହିବାକୁ ଗଲେ ପୁରା କୋମାକୁ ଗଲା ଭଳିଆ ତାଙ୍କର ହେଇଯାଉଛି।
ଘଟଣା ଘଟି ଆସୁଛି, ତ ଭାବୁଛନ୍ତି କି
ପ୍ରଶାସନ ଆଉ ଏବଂ ଆମର ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି ତାଙ୍କ ପ୍ରତି। ଯଦି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଇଏ କରୋନା ଭଳିଆ ଆଉ ମାଡ଼ନ୍ତିନି।
ତ ବହୁତ ଲୋକ ଅଛନ୍ତି, ଦେଖିବା ପରେ ମୋବାଇଲ ଭିଡ଼ିଓ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ସବୁ ଦେଖିବା ପରେ ମଧ୍ୟ
ସଚେତନ ହେଉନାହାନ୍ତି ସମସ୍ତେ। ଦେଖନ୍ତୁ, ସମସ୍ତେ ସବୁବେଳେ ସୋସିଆଲ ମିଡ଼ିଆ ଘାଣ୍ଟୁନାହାନ୍ତି କି ନ୍ୟୁଜ୍ରେ ଦେଖୁନାହାନ୍ତି ନା। ବହୁତ ଲୋକ ଆଜି ବି ଅଛନ୍ତି, ସେମାନେ ସଚେତନ ନୁହନ୍ତି। ଡାଇରେକ୍ଟ ଯେତେବେଳେ ଗୋଟେ ଫୋନ୍ ଆସୁଛି, କିଏ ଗୋଟେ ସାଙ୍ଗସାଥି ବାହାରେ ବି ରହୁଛନ୍ତି ଲୋକଙ୍କର, ସେମାନେ ସେଇଆ ଭାବିକି ଆକ୍ସେପ୍ଟ କରୁଛନ୍ତି। ତାପରେ ଯେତେବେଳେ ନିଜର ଫେସ୍ଟା ଦେଖୁଛନ୍ତି, ବ୍ଲାକମେଲିଂ, ସେ ଯେତେବେଳେ ସ୍କ୍ରିନ୍ ଭିଡ଼ିଓ କରି ପଠାଉଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ଆମେ ଏଇସବୁର ଶିକାର ହେଲୁ। ତ ସେତେବେଳେ ବାଧ୍ୟ ହୋଇକି ସେ ପଇସା ଦେଉଛନ୍ତି। ଯେଉଁମାନେ ନ ଦେଉଛନ୍ତି ଆଉ ସେମାନେ ମାନସିକ ନିର୍ଯାତନା ପାଉଛନ୍ତି, ସେ ଭାବୁଛନ୍ତି ଆମ ସହିତ କ'ଣ ହେବ, ସୋସିଆଲ ମିଡ଼ିଆ ଛାଡ଼ିଦେବ, ଲୋକମାନେ ଖରାପ ଭାବିବେ, କାରଣ ତାଙ୍କ ଫେସ୍ ଯେତେବେଳେ ଆଉଛି ସେମାନେ ଭୟଭୀତ ହେଇଯାଉଛନ୍ତି।
ଶିକାର କେମିତି ନ ହେବେ, ସେଇଟା ଆପଣ କ'ଣ କହିବେ ଦର୍ଶକ?
ତ ନିହାତି ଭାବରେ ଯେକୌଣସି ଫେକ୍ ନମ୍ବରରୁ ଆସୁଛି, ଆପଣ ସେ ନମ୍ବର ସେଭ୍ ନାହିଁ ତ ନିହାତି ଭାବେ ତାକୁ ବ୍ଲକ୍ କରନ୍ତୁ।